ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପି ମୋନାଲି ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍। ପିଏମ୍ ବିଶ୍ୱକର୍ମା ଯୋଜନା। ପିଏମ୍ ବିଶ୍ୱକର୍ମା ଯୋଜନାରେ ଲାଭ ଉଠାନ୍ତୁ। ଯଦି ଜଣେ ମହିଳା ହୋଇଥିବେ ଏବଂ ଆଧାରଧାରୀ ହୋଇଥିବେ, ତାହେଲେ ଏହି ଯୋଜନା ସମସ୍ତଙ୍କ ପାଇଁ ଉପଲବ୍ଧ। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନାର ବିଶେଷ ତଥ୍ୟ ଉପରେ। ଏହି ପିଏମ୍ ବିଶ୍ୱକର୍ମା ଯୋଜନାରେ ଆବେଦନକାରୀଙ୍କୁ ପଞ୍ଜୀକରଣ କରିବାକୁ ହେବ। ନାମ ପଞ୍ଜୀକରଣ କରିବା ପାଇଁ ଆପଣମାନେ ନିଜ ଘରେ ବସି ନୁହେଁ, ଆପଣଙ୍କ ନିକଟସ୍ଥ ଥିବା ସିଏସ୍ସି ସେଣ୍ଟରକୁ ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଏହା କାହା ପାଇଁ ଉପଲବ୍ଧ। ଆପଣମାନେ ଜଣେ ଆଧାରଧାରୀ ହୋଇଥିବେ ଏବଂ ସେହି ଆଧାରରେ ଆପଣଙ୍କର କେୱାଇସି ଅପଡ଼େଟ୍ ଥିବ, ଯାହାକି ମୋବାଇଲ ନମ୍ବର ମଧ୍ୟ ଏଥିରେ ସଂଯୋଗ ରହିବା ନିହାତି ଦରକାର। ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଜରୁରୀ ଏବଂ କେୱାଇସି ଅପଡ଼େଟ୍ ଥିବା ମଧ୍ୟ ନିହାତି ଜରୁରୀ। ଯଦି ଆପଣ ଗୋଟେ ସିଲେଇ ମେସିନ୍ ପାଇଁ ଆବେଦନ କରିଥିବେ, ତାହେଲେ ଆପଣମାନଙ୍କୁ 5 ଦିନର ଟ୍ରେନିଂ ପ୍ରଦାନ କରାଯିବ। 5 ଦିନର ଟ୍ରେନିଂ ମଧ୍ୟରେ ପ୍ରତ୍ୟେକ ଦିନରେ ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ସହିତ ହିତାଧିକାରୀଙ୍କ ନାମ ଲେଖା ପରେ ତିନୋଟି ପର୍ଯ୍ୟାୟ ଯାଞ୍ଚ ହେବ। ପରେ ଗ୍ରାମ ପଞ୍ଚାୟତ ଏବଂ ୟୁଏଲ୍ବି ସ୍ତରରେ ଯାଞ୍ଚ, ଜିଲ୍ଲା କାର୍ଯ୍ୟକାରିତା କମିଟି ଦ୍ୱାରା ଭେଟିଂ ଏବଂ ସୁପାରିଶ ଏବଂ ସ୍କ୍ରିନିଂ କମିଟି ଦ୍ୱାରା ଅନୁମୋଦନ ଅନ୍ତର୍ଭୁକ୍ତ ହେବ। ଆପଣ ଯେଉଁ ପଞ୍ଜୀକରଣ କରିଥିବେ, ସେଥିରେ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ଆଇଡି କାର୍ଡ଼ ମାଧ୍ୟମରେ କାରିଗର ଏବଂ କାରିଗରମାନଙ୍କୁ ପରଖି ସେବା ଦିଆଯିବ, ସ୍କିଲ୍ ଅପଡ଼େଟ୍ ହେବ। ତେବେ ଚାଲନ୍ତୁ ଦେଖିବା ଆମେ କିପରି ଏହାକୁ ରେଜିଷ୍ଟ୍ରେସନ୍ କରିପାରିବା ବା ପଞ୍ଜୀକରଣ କରିପାରିବା। ନିଜ ମୋବାଇଲରେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇ ସେଠାରେ ଟାଇପ୍ କରିବେ pmvishwakarma.gov.in। ସେଠାରେ ଏଇଭଳି ଭାବେ କିଛି ସ୍କ୍ରିନ୍ ଆପଣମାନେ ଦେଖିପାରିବେ। ହୋମ୍ ପେଜ୍ଟି ଓପନ୍ ହେବା ପରେ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିଭଳି ଭାବେ କିଛି ଇଣ୍ଟରଫେସ୍ ଦେଖାଯିବ। ଯଦି ଆପଣମାନଙ୍କ ପାଖରେ ସିଏସ୍ସିର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଥାଏ, ତେବେ ତାହାକୁ ଏଣ୍ଟର କରି ଆପଣମାନେ କ୍ୟାପଚା ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ 1ରେ ଅଛି ମୋବାଇଲ ଆଣ୍ଡ ଆଧାର ଭେରିଫିକେସନ୍। ଆପଣ ମୋବାଇଲ ଆଉ ଆଧାର ଭେରିଫିକେସନ୍ ପରେ ଷ୍ଟେପ୍ 2କୁ ଯାଇପାରିବେ। ଷ୍ଟେପ୍ 2, ଷ୍ଟେପ୍ 3 ଏବଂ ଷ୍ଟେପ୍ 4, ଏହି ଚାରୋଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର ପଞ୍ଜୀକରଣଟି ସମ୍ପୂର୍ଣ୍ଣ ହେବ। ଏହି ଯୋଜନାର ଲାଭ ଉଠାନ୍ତୁ ଶିଳ୍ପୀ, କାରିଗର ଏବଂ ବିଶେଷ କରି ମହିଳାମାନେ। ଆଶା କରୁଛୁ ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛୁ ଏବଂ ଅଧିକ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପି ମୋନାଲି ଟିଭି ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।